ମୋ ସୃଷ୍ଟି ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି କହିବେ? ଆଶା କରୁଛି ସମସ୍ତେ ଭଲ ଥିବେ। ଭିଡ଼ିଓ ପ୍ରଥମରୁ କହିନେଉଛି, ଭିଡ଼ିଓ କିଛି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମର୍ଣ୍ଣିଂର ଟାଇମ୍ ଏବେ 8ଟା ହେଇଛି। ଯେମିତି କହିଲି, ସୃଷ୍ଟି ମିଷ୍ଟି ଏବେ ବି ଜଲ୍ଦି ଉଠି ପଡ଼ୁଛନ୍ତି। ମାନେ ଖରାଦିନ ଜଲ୍ଦି ଉଠୁନଥିଲେ, ଏବେ ଶୀତ ଦିନ ଟିକେ ଶୋଇବା କହିଲା ଜଲ୍ଦି ଉଠି ପଡ଼ୁଛନ୍ତି। ଝିଅ ସ୍କୁଲ ଗଲା ପରେ ପରେ ଉଠି ପଡ଼ୁଛନ୍ତି। ତ ଏଠି ମୁଁ ବସିକି ଶାଗ ଆଣିଥିଲି, ହଜବେଣ୍ଡ ସଫା କରୁଥିଲି। ତ ସୃଷ୍ଟି ଉଠି ପଡ଼ିଲା, ଆସି ଟିକେ ଗେଲ ହେଉଛି ମୋ ସହିତ। ତାପରେ ଶୀତ କେମିତି କ'ଣ ପଡ଼ୁଛି କହିବେ, ବହୁତ ଜୋରେ ଥଣ୍ଡା ଥଣ୍ଡା ଲାଗୁଛି। ତ ବାସ୍ ତାକୁ ଟିକେ ଗେଲ କରିଦେନି। ଗେଲ କରି ସାରିଲା ପରେ ସେମାନେ ତାପରେ ପରେ ମିଷ୍ଟି ବି ଉଠି ଯାଇଥିଲା। ତାପରେ ଦୁଇ ଜଣ ଯାକ ବ୍ରସ୍ କରେଇ ଦେଇଥିଲି। ଝିଅର ଏବେ ଏକ୍ଜାମ୍ ଚାଲିଛି। ତାପରେ ଆଜିର ବ୍ରେକଫାଷ୍ଟରେ ଥିଲା ପନିର ପରଟା। ତ ସୃଷ୍ଟି ମିଷ୍ଟିଙ୍କୁ ଖାଲି ରୁଟି ଖୁଆଇଥିଲି ପନିର ଭୁଜିଆ ସହିତ, ସରି, ପରଟା ପନିର ଭୁଜିଆ ଅଲଗା ଖୁଆଇଥିଲି। ଆଉ ଆମର ଥିଲା ପନିର ପରଟା।
ସ୍ପେଶାଲ ସୁପ୍ ଆଉ ସ୍ପେଶାଲ ନାହିଁ।
କ'ଣ କରୁଛ ମାମା? ଏଠି କ'ଣ ହଉଛି? ଏଠି କ'ଣ ଅଛି? ଏଠି କ'ଣ ଅଛି? ଏଠି କ'ଣ ଅଛି? କ'ଣ ଅଛି ଏଠି? ଆଁ, କାକା। କାକା କିଏ ଖାଇବ? ଆଉ କିଏ ଖାଇବ? ଆଉ ବେବି, ଆଉ ସି, ଆଉ ବାବା, ଆଉ ଦିଦି ଖାଇବ ନା? ଆଉ ତମେ ଇଆଡ଼େ ନମ କଲ, ନମ କରିଦେଲ, ନମ। ଆଉ ଉମା କରିଦେଲ, ଉମା ହେଲା। ବାଏ। ରୋଲଟା ମସ୍ତ ହେଇଛି।
ଆରେ ସମାନ କହିଲି ପରା, ମସଲା ମସଲି ବେଶୀ ଦେଇନି, ପିଆଜ ହେରିକା କଷା।
ଝଟକା ଝୋଳ ହେଇଛି, ମଟନ୍ ସିଝିବ ଆହୁରି। ତାପରେ ଖରାବେଳେ ଦେଖିଲେ ଆଜିର ଲଞ୍ଚରେ ଥିଲା ମଟନ୍। ତ ତାପରେ ମୁଁ ଖାଇସାରିବା ପରେ ଟିକେ ରେଷ୍ଟ ନେଇକି ବାହାରି ପଡ଼ିଥିଲି ମୋର ଗାଡ଼ି ଶିଖିବା ପାଇଁ। ତ ସ୍କୁଟି ଅଣା ହେଇଥିଲା ଯେମିତି ଦେଖିଲେ, ତ ଆଣିଦେଲେ କ'ଣ ହେବ, ଶିଖିବାର ତ ଅଛି। ତ ଏଠି ଗୋଟେ 2-3 ଦିନ ଭିତରେ ମୁଁ ଟିକେ ଟିକେ ପୁରା ଶିଖିଗଲିଣି। ମାନେ ଆଉ ତ ବହୁତ କିଛି ଶିଖିବା ପାଇଁ ବାକି ଅଛି, କିନ୍ତୁ ବାଲାନ୍ସ କରି ନେଉଛି ଏବେ ଟିକେ ଟିକେ। ତାପରେ ସନ୍ଧ୍ୟାବେଳେ ମୁଁ ବନେଇ ନେଇଥିଲି ଆମର ପନିର ଟିକା। ପନିର ଝିଅ ଖାଇବନି, ତ ତା ପାଇଁ ମସରୁମ୍, ଆମର ପନିର ମସରୁମ୍। ଆଉ ଏଠି ହେଇଥିଲା ଗୋଟେ ଗ୍ରୀନ୍ ଚଟନି। ତ ବହୁତ ୟମି ଲାଗୁଥିଲା। ଯେଉଁମାନଙ୍କ ଦରକାର କହିବେ ମୋତେ, ଯଦି ମୁଁ ତା'ର ରେସିପି କହିବି ଆପଣମାନଙ୍କୁ। ତ ଭିଡ଼ିଓ ଏଇଠି ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ କହିନେଉଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ।